Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନୟାଗଡ଼ କୁରାଳ ଗାଁର ଏକ ଘରୁ ନିଖୋଜ ଛାତ୍ର ଅମୃତ ଉଦ୍ଧାର। ସରପଞ୍ଚ କହିଲେ, ଘର ଭିତରେ କେମିତି ଥିଲା ଅମୃତ? ମିଳିଲେ ନୟାଗଡ଼ର ନିଖୋଜ ସପ୍ତମ ଶ୍ରେଣୀ ଛାତ୍ର ଅମୃତ ପାତ୍ର। ନିଖୋଜ ହେବାର 5 ଦିନ ପରେ ତାଙ୍କୁ ଏକ ବନ୍ଦ ଘରୁ ଉଦ୍ଧାର କରାଯାଇଛି। ଓଡ଼ଗାଁ ଥାନା ଅନ୍ତର୍ଗତ ଅମୃତଙ୍କ ନିଜ ଗାଁ କୁରାଳ ନିକଟରୁ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ କିଏ ଓ କାହିଁକି 5 ଦିନ ହେବ ତାଙ୍କୁ ବନ୍ଦ କରି ରଖିଥିଲେ, ସେ ନେଇ ପ୍ରଶ୍ନ ଉଠିଛି। ଏବେ ଅମୃତ ମିଳିବା ପରେ ପୁଲିସ ତାଙ୍କୁ ନିଜ ହେଫାଜତକୁ ନେଇଛି। ଅମୃତଙ୍କ ସହ ସ୍ଥାନୀୟ ସରପଞ୍ଚ କଥା ହେବା ପରେ ସରପଞ୍ଚ କହିଛନ୍ତି, ଅମୃତଙ୍କୁ ଏକ ବନ୍ଦ ଘରେ ହାତ ବାନ୍ଧି ରଖାଯାଇଥିଲା। ସେହି ଘର ମାଲିକ ଏଠାରେ ରୁହନ୍ତି ନାହିଁ। ସେହିପରି ଏସ୍ପି ଅଲେଖ ପାହି କହିଛନ୍ତି, ଅପହରଣ ନେଇ ସବୁ ଦିଗରୁ କରାଯାଉଛି ତଦନ୍ତ। ଗତ 15 ତାରିଖ ସନ୍ଧ୍ୟା 7ଟାରେ ଟ୍ୟୁସନରୁ ଫେରିବା ବାଟରେ ନିଖୋଜ ହୋଇଥିଲେ ଅମୃତ। ନିଖୋଜ ନେଇ ଥାନାରେ ଏତଲା ଦେଇଥିଲେ ପରିବାର ଲୋକ। ଚାରୋଟି ଟିମ୍ ଗଠନ କରି ତଦନ୍ତ ଜାରି ରଖିଥିଲା ପୁଲିସ। ପରବର୍ତ୍ତୀଟି ହେଲା, ନୟାଗଡ଼ କୃଷ୍ଣପ୍ରସାଦ ଗାଁରେ ଜମିବାଡ଼ି ବିବାଦରୁ ଗୁଳିମାଡ଼, ଜଣେ ମୃତ, ଚାରି ଆହତ, ମେଡିକାଲରେ ଭର୍ତ୍ତି। ନୟାଗଡ଼ କୃଷ୍ଣପ୍ରସାଦରେ ଗୁଳିକାଣ୍ଡ। ଜମିବାଡ଼ି ବିବାଦକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ହୋଇଛି ଗୁଳିକାଣ୍ଡ। ଏଥିରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଚାରିଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ସେନା କର୍ମଚାରୀ ଅନିରୁଦ୍ଧ ନାୟକ। ସେହିପରି ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ ଚଳାଇଛି। ପରବର୍ତ୍ତୀଟି ହେଲା, ବନ୍ଧାକୋବି ଚାଷରୁ ମିଳିଲାନି ଲାଭ, ରାଗରେ ଜମିରେ ଟ୍ରାକ୍ଟର ମଡ଼ାଇଦେଲେ ଚାଷୀ। ବନ୍ଧାକୋବି ଚାଷରୁ ମିଳିଲାନି ଲାଭ, କ୍ଷେତରେ ଟ୍ରାକ୍ଟର ମଡ଼ାଇଦେଲେ ଚାଷୀ। ବରଗଡ଼ ଗଞ୍ଜିଆଟିକ୍ରା ଗାଁର ଦୁଇ ଚାଷୀ ମାମରାଜ ପ୍ରଧାନ ଓ ରୂପେଶ ପ୍ରଧାନ ଲକ୍ଷାଧିକ ଟଙ୍କା ବିନିଯୋଗ କରି ବନ୍ଧାକୋବି ଚାଷ କରିଥିଲେ। ହେଲେ ବନ୍ଧାକୋବି ବିକ୍ରି ତ ହେଲାନି, ମୂଳ ଖର୍ଚ୍ଚ ବି ଉଠିଲାନି। ଶେଷରେ ବାଧ୍ୟ ହୋଇ ବନ୍ଧାକୋବି କିଆରୀରେ ଟ୍ରାକ୍ଟର ମଡ଼ାଇଦେଲେ ଚାଷୀ। ଟ୍ରାକ୍ଟରରେ କୋବି ଚାଷ କରିଥିବା ସେହି କ୍ଷେତକୁ ପୋତି ଦେଇଛନ୍ତି। ଏବେ ବଜାରରେ ବନ୍ଧାକୋବି କିଲୋ 8ରୁ 10 ଟଙ୍କାରେ ବିକ୍ରି ହେଉଛି। ହୋଲସେଲ୍ ଦର କିଲୋ ପ୍ରତି 3 ଟଙ୍କାକୁ ଖସି ଆସିଲାଣି। ଚାଷୀଙ୍କ ନିକଟକୁ ଆସୁଥିବା ବେପାରୀମାନେ କ୍ୱିଣ୍ଟାଲ ପିଛା 300ରୁ ଅଧିକ ଟଙ୍କା ଦେବାକୁ ରାଜି ହେଉନାହାନ୍ତି। ପରବର୍ତ୍ତୀଟି ହେଲା, ନବରଙ୍ଗପୁର କଲେଜ ସ୍ୱୟଂଶାସିତ ହେବ ନା ସରକାରୀ? ସୁବର୍ଣ୍ଣ ଜୟନ୍ତୀ ଅବସରରେ ରାଜ୍ୟ ମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଭିନ୍ନ ଯୁକ୍ତି। ନବରଙ୍ଗପୁର କଲେଜ ସ୍ୱୟଂଶାସିତ ହେବ ନା ସରକାରୀ ମହାବିଦ୍ୟାଳୟ? ସୁବର୍ଣ୍ଣ ଜୟନ୍ତୀ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଭିନ୍ନ ମତକୁ ନେଇ ଚର୍ଚ୍ଚା ବଢ଼ିଛି। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନବରଙ୍ଗପୁର ମହାବିଦ୍ୟାଳୟକୁ ସ୍ୱୟଂଶାସିତ ନୁହେଁ, ସରକାରୀ ମହାବିଦ୍ୟାଳୟ କରିବାକୁ ରାଜ୍ୟ ସରକାର ଦାୟିତ୍ୱ ନିଅନ୍ତୁ। ସେହିପରି କାର୍ଯ୍ୟକ୍ରମ ଆରମ୍ଭରେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ନବରଙ୍ଗପୁର ମହାବିଦ୍ୟାଳୟକୁ ସ୍ୱୟଂଶାସିତ କରିବାକୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ କହିଛନ୍ତି। ପରବର୍ତ୍ତୀଟି ହେଲା, ନୂଆ ରୂପ ପାଇବ କଟକ ରେଳ ଷ୍ଟେସନ, ବାରବାଟୀ ଦୁର୍ଗ ପରି ହେବ ସୌନ୍ଦର୍ଯ୍ୟକରଣ। ନୂଆ ରୂପ ପାଇବ କଟକ ରେଳ ଷ୍ଟେସନ। ବାରବାଟୀ ଦୁର୍ଗ ପରି ଷ୍ଟେସନର ପୁନଃ ସୌନ୍ଦର୍ଯ୍ୟକରଣ କରାଯିବ। କଟକ ଷ୍ଟେସନର ନୂଆ ନକ୍ସାକୁ ଚୂଡ଼ାନ୍ତ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। କଟକ ରେଳ ଷ୍ଟେସନର ପୁନଃ ନବୀକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଏକ ଡିଜାଇନ୍ ପ୍ରସ୍ତୁତ କରିଥିଲେ। ଆଉ ସେହି ଡିଜାଇନକୁ ଟ୍ୱିଟ୍ କରି ଜନସାଧାରଣଙ୍କ ମତାମତ ଚାହିଁଥିଲେ। ଅଶ୍ୱିନୀ ବୈଷ୍ଣବଙ୍କ ଏହି ଡିଜାଇନକୁ 74%ରୁ ଅଧିକ ଜନସମର୍ଥନ ମିଳିଥିଲା। ଲୋକଙ୍କ ମୂଲ୍ୟାୟନ ଓ ବିପୁଳ ସମର୍ଥନକୁ ଆଧାର କରି ରେଳମନ୍ତ୍ରୀ ସେହି ପ୍ରସ୍ତାବିତ ଡିଜାଇନକୁ ଚୂଡ଼ାନ୍ତ କରିଛନ୍ତି। ପରବର୍ତ୍ତୀଟି ହେଲା, ହକି ବିଶ୍ୱକପ୍ ପାଇଁ ଆଜିଠୁ ଅଫଲାଇନ୍ ଟିକେଟ୍ ବିକ୍ରି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ, ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ପ୍ରେମୀଙ୍କ ଲମ୍ବା ଲାଇନ୍। ଆସନ୍ତା ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପାଇଁ ଆଉ କିଛି ସମୟ ପରେ ଅଫଲାଇନ୍ ଆଜିଠୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଏଥିପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ପ୍ରେମୀ ଲାଇନ୍ ଦେଖିବାକୁ ମିଳିଛି। ମ୍ୟାଚ୍ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। କଳିଙ୍ଗ ଷ୍ଟାଡିୟମର 8 ନମ୍ବର ଗେଟ୍ ସମ୍ମୁଖ ରିଜର୍ଭ ପୁଲିସ ଲାଇନ୍ ପଡ଼ିଆ ଏବଂ ରାଉରକେଲା ମ୍ୟାଚ୍ ଗୁଡ଼ିକ ପାଇଁ ବିର୍ସା ମୁଣ୍ଡା ଷ୍ଟାଡିୟମର 6 ନମ୍ବର ଓ 2 ନମ୍ବର ଗେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି ହେଉଛି। ସକାଳ 11ରୁ ସନ୍ଧ୍ୟା 7 ଯାଏଁ କାଉଣ୍ଟର ଖୋଲା ରହିବ। ତେବେ ପୂର୍ବରୁ ଅନଲାଇନ୍ ଟିକେଟ୍ କାଟିଥିବା କ୍ରୀଡ଼ାପ୍ରେମୀମାନେ ଉକ୍ତ ଟିକେଟ୍ କାଉଣ୍ଟରରୁ ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ଟିକେଟ୍ ନେବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀଟି ହେଲା, ପୁଣି ଫେରିଲା ଶୀତ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ୍। ଦୀର୍ଘ ଦିନର ବ୍ୟବଧାନ ପରେ ରାଜ୍ୟକୁ ଶୀତ ଫେରିଛି। ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିଠାରେ 7 ଡିଗ୍ରୀ ରେକର୍ଡ ହୋଇଛି।
ସେହିଭଳି କିରେଇରେ 8 ଡିଗ୍ରୀ ଓ ଝାରସୁଗୁଡ଼ାରେ 9.2 ଡିଗ୍ରୀ ରେକର୍ଡ ହୋଇଥିବା ଜଣାଯାଇଛି। ଟ୍ୱିନ୍ ସିଟିରେ ରାତି ତାପମାତ୍ରା 13 ଡିଗ୍ରୀକୁ ଖସିଛି। କଟକରେ 13.4 ଡିଗ୍ରୀ ଓ ଭୁବନେଶ୍ୱରରେ 13.6 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ସ୍ଥିତି ଏଭଳି ରହିବ। ସାରା ଓଡ଼ିଶା ଶୀତରେ ଥରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ରବିବାର ରାଜ୍ୟର ବିଭିନ୍ନ ସ୍ଥାନରେ ଯଥା କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଥିଲା। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଥିଲା। ପରବର୍ତ୍ତୀଟି ହେଲା, ଚିଲିକାରେ ଡଙ୍ଗା ସହ ଓଲଟିଲା ଗ୍ୟାସ୍ ବୋଝେଇ ଅଟୋ। ଆଜି ଅପରାହ୍ନରେ ଏକ ଗ୍ୟାସ୍ ବୋଝେଇ 107 ଅଟୋ ଚିଲିକାରେ ଡଙ୍ଗା ସହ ଓଲଟି ପଡ଼ିଛି। ମିଳିଥିବା ସୂଚନା ମୁତାବକ, ରନ୍ଧନ ଗ୍ୟାସ୍ ନେଇ ଜନହିକୁଦା ଘାଟିରେ ଡଙ୍ଗାରେ ଅଟୋଟି ଲଦା ହୋଇଥିବା ବେଳେ ଡଙ୍ଗାଟି ସାତପଡ଼ା ଆସିବା ବେଳେ ଘାଟଠାରେ ହିଁ ଭାରସାମ୍ୟ ହରାଇ କୂଳରେ ଓଲଟି ପଡ଼ିଥିଲା। ଗାଡ଼ି ଚିଲିକା ପାଣିରେ ଅଧା ବୁଡ଼ି ଯାଇଥିବା ବେଳେ ଗାଡ଼ି ଚାଳକ ଓ ହେଲ୍ପର ସୁରକ୍ଷିତ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଲିଜ୍ରେ ଦିଆଯିବ ଭୁବନେଶ୍ୱର ଏୟାରପୋର୍ଟ। ଆସନ୍ତା 2025 ସୁଦ୍ଧା ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ଏୟାରପୋର୍ଟକୁ ଲିଜ୍ରେ ଦିଆଯିବ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପରିଚାଳିତ ଭୁବନେଶ୍ୱର ଏୟାରପୋର୍ଟ ସମେତ ମୋଟ 25ଟି ଏୟାରପୋର୍ଟକୁ ଲିଜ୍ରେ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 2025 ସୁଦ୍ଧା ଏଗୁଡ଼ିକୁ ପରିଚାଳନା ପାଇଁ ପର୍ଯ୍ୟାୟକ୍ରମେ ଲିଜ୍ରେ ଘରୋଇ କମ୍ପାନୀମାନଙ୍କୁ ଦିଆଯିବ। କେନ୍ଦ୍ର ସରକାରଙ୍କ ଜାତୀୟ ମନିଟାଇଜେସନ ପାଇପଲାଇନ୍ ଅନୁସାରେ ଏସବୁ ଏୟାରପୋର୍ଟଗୁଡ଼ିକୁ ଲିଜ୍ ସୂତ୍ରରେ ଦିଆଯିବ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭି.କେ. ସିଂ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ମଣ୍ଡି ଅବ୍ୟବସ୍ଥା ନେଇ ବିଜେପି ବିଜେଡି ମୁହାଁମୁହିଁ। ମଣ୍ଡି ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କ ଉପରେ ବିଜେପି ବର୍ଷିଛି। ଏଣେ ଏନେଇ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ବିଜେପି ପକ୍ଷରୁ କୁହାଯାଇଛି, ରାଜ୍ୟ ସରକାର ଚାଷୀ ମାରଣ ଯଜ୍ଞ କରୁଛନ୍ତି। ତଳୁ ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ମିଲରମାନଙ୍କ ଲିଙ୍କ ରହିଛି। ଏମ୍ଏସ୍ପି ରେଟ୍ ଚାଷୀଙ୍କୁ ମିଳୁନି। ଏନେଇ ଆନ୍ଦୋଳନ କରିବ ଦଳ। ଆସନ୍ତା 21 ତାରିଖରେ ରାଜ୍ୟର 58ଟି ଉପଜିଲ୍ଲାପାଳ ଅଫିସରେ ଦଳ ଦାବିପତ୍ର ଦେବ। 22ରୁ 28 ତାରିଖ ଯାଏଁ ମଣ୍ଡି ଚାଲ ଅଭିଯାନ କରିବ ବିଜେପି। ଦଳୀୟ କର୍ମୀ ମଣ୍ଡିକୁ ଯାଇ ପ୍ରଶ୍ନ କରିବେ। ଦାବି ପୂରଣ ନହେଲେ ଜାନୁଆରୀରେ ବଡ଼ ଧରଣର ଆନ୍ଦୋଳନ ହେବ। ପରବର୍ତ୍ତୀଟି ହେଲା, ଏଣିକି 12 ଆଞ୍ଚଳିକ ଭାଷାରେ ସ୍ନାତକ ଶିକ୍ଷା, ତାଲିକାରେ ଓଡ଼ିଆ ସାମିଲ। ଆସନ୍ତା ବର୍ଷରୁ ପିଲାଙ୍କୁ ମିଳିବ ଏ ସୁଯୋଗ। ଇଞ୍ଜିନିୟରିଂ ଭଳି ସ୍ନାତକରେ ଛାତ୍ରଛାତ୍ରୀମାନେ ହିନ୍ଦୀ ସମେତ 12 ଆଞ୍ଚଳିକ ଭାଷାରେ ଶିକ୍ଷା ଗ୍ରହଣ କରିବେ। ଆସନ୍ତା 2023-24 ଶିକ୍ଷାବର୍ଷରୁ ପିଲାମାନେ ଆଞ୍ଚଳିକ ଭାଷାରେ ବିଏ, ବିକମ୍, ବିଏସ୍ସିରେ ପଢ଼ିପାରିବେ। ଏଥିପାଇଁ ଇଂରାଜୀ ଭାଷାର ବହିକୁ ଆଞ୍ଚଳିକ ଭାଷାରେ ଅନୁବାଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ବୋଲି ୟୁଜିସି ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ ପ୍ରକାଶ କରିଛନ୍ତି। ନୂଆ ଜାତୀୟ ଶିକ୍ଷା ନୀତି ଆଧାରରେ ଆଞ୍ଚଳିକ ଭାଷାରେ ଶିକ୍ଷା ଗ୍ରହଣକୁ ଗୁରୁତ୍ୱ ଦିଆଯାଇଛି। ଏହି ଅନୁସାରେ ଆସନ୍ତା ବର୍ଷରୁ ପିଲାମାନେ ଇଞ୍ଜିନିୟରିଂ ଭଳି 12ଟି ଆଞ୍ଚଳିକ ଭାଷାରେ ସ୍ନାତକ ପଢ଼ିବେ।